ଶେଷ ଓଭରରେ ଚକମା ଦେଇଦେଲେ ଇମ୍ରାନ୍। ହାରିବା ପୂର୍ବରୁ ମ୍ୟାଚ୍ ଡ୍ର କରିଦେଲେ ଇମ୍ରାନ୍ ଖାନ୍। କ୍ରିକେଟରରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ହୋଇଥିବା ଇମ୍ରାନ୍ ଖାନଙ୍କ ରଣନୀତି ବିରୋଧୀଙ୍କ ସବୁ ଖେଳ ଓଲଟପାଲଟ କରିଦେଇଛି। ଫଳରେ ଶାସନ କ୍ଷମତା ହାତେଇବାକୁ ସ୍ୱପ୍ନ ଦେଖୁଥିବା ବିରୋଧୀଙ୍କ ଆଶା ଧୂଳିସାତ୍ ହୋଇଛି। ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ବିରୋଧରେ ଅନାସ୍ଥା ଭୋଟ୍ ଖାରଜ ହୋଇଯିବା ପରେ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଷ୍ଟ୍ରପତି ଆରିଫ୍ ଆଲଭି। ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ପରାମର୍ଶ କ୍ରମେ ପାକିସ୍ତାନ ସଂସଦକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି ଆରିଫ୍। ଅର୍ଥାତ୍ ଏବେ ଇମ୍ରାନଙ୍କ ସରକାର କାମଚଳା ଭାବେ କାର୍ଯ୍ୟ କରିବ। ଏହାପରେ 3 ମାସ ମଧ୍ୟରେ ଦେଶରେ ନିର୍ବାଚନ ହେବ। ସେପଟେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରାଯିବା ଅସାମ୍ବିଧାନିକ ବୋଲି ବିରୋଧୀ ଆଣିଛନ୍ତି ଅଭିଯୋଗ। ସେମାନେ ଏହି ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି। ଏସବୁ ଭିତରେ ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ଦେଶବାସୀଙ୍କୁ ପୁଣି ଏକ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଇମ୍ରାନ୍ ଖାନ୍ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ସରକାରଙ୍କ ବିରୋଧରେ ବିଦେଶୀ ଷଡ଼ଯନ୍ତ୍ର ବିଫଳ ହୋଇଛି। କିଏ ସରକାର ଗଠନ କରିବ ତାହା ଦେଶବାସୀ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ପାକିସ୍ତାନ ସଂସଦରେ ଇମ୍ରାନ୍ ଖାନଙ୍କ ବିରୋଧରେ ପ୍ରସ୍ତାବିତ ଅନାସ୍ଥା ଭୋଟ ଉପସ୍ଥାପନ ହେବାର ଥିଲା। ହେଲେ ସରକାରଙ୍କ ବିରୋଧରେ ବିଦେଶୀ ଷଡ଼ଯନ୍ତ୍ର ଥିବା ଦର୍ଶାଇ ଉପବାଚସ୍ପତି ଏହାକୁ ଖାରଜ କରିଦେଇଥିଲେ। Bureau report, Odisha Reporter.